ନମସ୍କାର। ମୋର ଆଜି ଗୋଟେ କବିତା ପିତୃତ୍ୱ। ତେଣୁ ବାପା କେତେବେଳେ ବି ଦୁର୍ବଳ ନୁହନ୍ତି, ଏ କଥା ମୁଁ ମୋର କବିତା ପିତୃତ୍ୱ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛି। ତେଣୁ ଶୁଣନ୍ତୁ ମୋର ଗୋଟେ କବିତା ପିତୃତ୍ୱ। ଦାମ୍ଭିକତାର ପିତୃତ୍ୱଟା, ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦିନେ ଯେଉଁଠି, ଦିନେ ଯେଉଁଠି ଅଟକି ଯାଉଥିଲା ସମ୍ଭାବନାର ସବୁତକ ସପନ, ଦିନେ ଯେଉଁଠି ଅଟକି ଯାଉଥିଲା ସମ୍ଭାବନାର ସବୁତକ ସପନ, ଦିନେ ଯେଉଁଠି, ଦିନେ ଯେଉଁଠି ସରିଯାଉଥିଲା ସବୁ ଦରକାର, ଛୋଟ ଚକୋଲେଟଟିଏ ଭିତରେ, ଛୋଟ ଚକୋଲେଟଟିଏ ଭିତରେ ପେନସିଲଟା ଠାରୁ ଆରମ୍ଭ କରି ଯେତେ ଯେତେ ଦାମିକା ଜିନିଷ, ପେନସିଲଟା ଠାରୁ ଆରମ୍ଭ କରି ଯେତେ ଯେତେ ଦାମିକା ଜିନିଷ ମୁଣ୍ଡ ପିଟୁଥିଲା, ମୁଣ୍ଡ ପିଟୁଥିଲା ସେଦିନ ଆଜି ଏହି ଦୁର୍ବଳତାର ହାତ ପାଖରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦିନେ ଦିନେ ଯେଉଁଠି ମିଛ ମିଛିକା ଛାଏଁ ଛାଏଁ, ଦିନେ ଯେଉଁଠି ମିଛ ମିଛିକା ଛାଏଁ ଛାଏଁ ଦୁର୍ବଳ ହୋଇଯାଉଥିଲା ସେଇ ବଳିଷ୍ଠ ହାତର ପରଶ, ଦିନେ ଯେଉଁଠି ମିଛ ମିଛିକା ଛାଏଁ ଛାଏଁ ଦୁର୍ବଳ ହେଇଯାଉଥିଲା ସେଇ ବଳିଷ୍ଠ ହାତର ପରଶ, ଜିତାଇବା ପାଇଁ ବାରମ୍ବାର, ଜିତାଇବା ପାଇଁ ବାରମ୍ବାର, ଆଉ ବାରମ୍ବାର ଦେଖିବା ପାଇଁ ତୁମ ମୁହଁରେ ହସ ଆଉ ହସ। ସେ ହାତ କ'ଣ ସତରେ ଦୁର୍ବଳ ହେଇପାରେ? ସେ ହାତ କ'ଣ ସତରେ ଦୁର୍ବଳ ହେଇପାରେ? ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ବୋଉ ଆକଟରେ, ବୋଉ ଆକଟରେ ଯିଏ ଦିନ ଦିନ ମିଛ ଉପାସରେ କଟାଇ ଦିଏ, ବୋଉ ଆକଟରେ ଦିନ ଦିନ ଯିଏ ମିଛ ଉପାସରେ କଟାଇ ଦିଏ, ଆଉ ଲୁଚାଇ ଲୁଚାଇ ବିସ୍କୁଟ, ପାଉଁରୁଟି ଆଉ ବାରମଜାର ପକେଟ ଯେଉଁ ହାତ ଆଣି ଧରାଇ ଦିଏ, ସେ ହାତ କ'ଣ ସତରେ ଦୁର୍ବଳ ହେଇପାରେ? ସେ ହାତ କ'ଣ ସତରେ ଦୁର୍ବଳ? ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଉଦୁଉଦିଆ ଟକ୍ ଟକ୍ ଖରାରେ, ଉଦୁଉଦିଆ ଟକ୍ ଟକ୍ ଖରାରେ ହାତରେ ପାଞ୍ଚଣର ଛାଟ ଧରି, ଉଦୁଉଦିଆ ଟକ୍ ଟକ୍ ଖରାରେ ହାତରେ ପାଞ୍ଚଣର ଛାଟ ଧରି ଝାଳରେ ଗାଧୋଉଥିବା ଶରୀରଟା ଯେତେବେଳେ ଭୋକର ସନ୍ଧାନରେ ବାହାରେ, ମନେ ପଡ଼ିଯାଏ କେଉଁ କବିଙ୍କର ଗୀତଟିଏ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଜୀବନର ପ୍ରତି ରକ୍ତବିନ୍ଦୁର, ଜୀବନର ପ୍ରତି ରକ୍ତବିନ୍ଦୁର ଶକ୍ତି ସଂଗ୍ରହ, ଜୀବନର ପ୍ରତି ମୁହୂର୍ତ୍ତର ଭାବନାର ସୂତ୍ରଧର, ଜୀବନର ପ୍ରତି ରକ୍ତବିନ୍ଦୁର ସୂତ୍ରଧର ଆଉ ଜୀବନର ପ୍ରତି ମୁହୂର୍ତ୍ତର ଭାବନାର ସୂତ୍ରଧର ଯେଉଁଠାରୁ ଆରମ୍ଭ ହୋଇଛି, ତାହେଲେ ସେ ହାତ କ'ଣ ସତରେ ଦୁର୍ବଳ ହେଇପାରେ? ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ମିଛ ମିଛକା, ମିଛ ମିଛକା ପକେଟ ଖାଲିର ବାହାନା, ମିଛ ମିଛକା ପକେଟ ଖାଲିର ବାହାନାରେ ସବୁ ଜିନିଷ କିଣି ଯିଏ ସତରେ ପକେଟ ଖାଲିରେ ଠୋ ଠୋ ହସର ଜୁଆର ଛୁଟାନ୍ତି, ସେ ହାତ କିପରି ଏତେ ଦୁର୍ବଳ ହେବ ଯେ? ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଲୋଚାକୋଚା ଚର୍ମ, ଲୋଚାକୋଚା ଚର୍ମ, ସେହି ଲୋଚାକୋଚା ଚର୍ମ ଭିତରେ ହିଁ ଶକ୍ତ ହାଡ଼ର କୁହକ, ସେଇ ଲୋଚାକୋଚା ଚର୍ମରେ ହିଁ ଶକ୍ତ ହାଡ଼ର କୁହକ, ଅଟଳ ଅସ୍ଥିର ବୋଧିଦ୍ରୁମର ଭୟଙ୍କର ପ୍ରତିଛବି। ସେହି ପ୍ରତିଛବିର ଅନାବିଳ ସ୍ନେହ ଆକଟରେ ତରଳିଯାଏ ଆପେ ଆପେ, ତରଳିଯାଏ ଆପେ ଆପେ ପ୍ରସ୍ତରର କଠିନତା। ତେବେ ସେ ହାତ କେମିତି ଏତେ ଦୁର୍ବଳ ହେବ ଯେ? ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ। ଦାମ୍ଭିକତାର ପିତୃତ୍ୱଟା ଆଜି ବନ୍ଧା ପଡ଼ିଯାଇଛି ଦୁର୍ବଳତାରେ।